ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆଉ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅଷ୍ଟମୀ ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା, ନବମୀ ଭୋରରେ ମା ମାଣିକେଶ୍ୱରୀ ଜେନାଖାଲରୁ ବାହାରି ରାଜପ୍ରସାଦରେ ଥିବା ମାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିଭଳି ଭାବେ ରହିଛି ପୁରା ପରିବେଶ, ଅଧିକ ସୂଚନା ଦେବା ପାଇଁ ସ୍ନିଗ୍ଧା ରାଣୀ ରହିଛନ୍ତି ଆମ ପ୍ରତିନିଧି। ସ୍ନିଗ୍ଧା, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ପୁରା ପରିବେଶ ଏବଂ କଣ କଣ ସବୁ ପୂଜା କରାଗଲାଣି ଏବଂ ଆଗକୁ ଆଜିର ଆଉ କଣ ସବୁ ନୀତି ନିୟମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ, କିଛି ସେକେଣ୍ଡ ପୂର୍ବରୁ ମାଙ୍କ ଛତର ଆସିକି ମନ୍ଦିରରେ ପ୍ରବେଶ କଲା। ଲୋକଙ୍କ ଭିଡ଼, ପ୍ରବଳ ଭିଡ଼ ରହିଛି। ଲୋକଙ୍କ ଗହଳି ଭିତରେ ମା, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମା ଆସିକି ମନ୍ଦିର ଭିତରେ ପ୍ରବେଶ କଲେ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ। ହେଉଛି ମନ୍ଦିର। ମନ୍ଦିରରେ ମା ପ୍ରବେଶ କଲା ପରେ ମନ୍ଦିର ଗେଟ୍ ବନ୍ଦ କରି ଦିଆଯାଇଛି। କୌଣସି ଭକ୍ତଙ୍କୁ ଭିତରକୁ ଅନୁମତି ନାହିଁ। ଏଇଟା ହେଉଛି ମନ୍ଦିରର ମୁଖ ଦ୍ୱାର, ଯୋଉଟାକି ମା ଆସିବା ପରେ ମନ୍ଦିର ବନ୍ଦ କରି ଦିଆଯାଇଛି। ତାପରେ ମନ୍ଦିର ଯାହା ନୀତିକାନ୍ତି ଅଛି ସେଇଟା ଏବେ ସମ୍ପୂର୍ଣ୍ଣ କରାଯିବ। ଏବଂ ବର୍ତ୍ତମାନ ଯେହେତୁ ଲୋକଙ୍କ ଭିଡ଼ ବହୁତ ରହିଛି, ପୋଲିସ ପ୍ରଶାସନ ସମସ୍ତେ ଆସିକି ଏଠି ଲାଗିଛନ୍ତି କେମିତି ଲୋକଙ୍କୁ କଣ୍ଟ୍ରୋଲ ହେବ। ଯେହେତୁ ଲୋକ ପ୍ରବଳ ଭିଡ଼ ରହିଛନ୍ତି, କୌଣସି ଲୋକଙ୍କୁ ଛଡ଼ାଯାଉନି ଭିତରକୁ। ଯାହା ମାଙ୍କର ଯାହା ନୀତିକାନ୍ତି ରହିଛି ତାହା ଭିତରେ ଏବେ ସମ୍ପନ୍ନ କରାଯିବ। ପ୍ରିୟଙ୍କା।
ବିଲକୁଲ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ଇଏ ପୁରା ପ୍ରସ୍ତୁତି କରାଯାଇଛି। କିନ୍ତୁ ଜାଣିବାକୁ ଚାହିଁବୁ, ଆପଣ ଯେଭଳି ଭାବେ ଦୃଶ୍ୟ ଦେଖାଉଛନ୍ତି, ମନ୍ଦିର ଭିତରକୁ କାହାକୁ ବର୍ତ୍ତମାନ ଛଡ଼ାଯାଉନି, ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ କଣ ସୂଚନା ରହୁଛି ସ୍ନିଗ୍ଧା?
ସୁରକ୍ଷା ବ୍ୟବସ୍ଥାକୁ ନେଇକି 25 ପ୍ଲାଟୁନ ପୋଲିସ ଫୋର୍ସ ଦିଆଯାଇଛି ବୋଲି ଯେଉଁ ଏସ୍ପି ଯାହା ସୂଚନା ଦେଇଥିଲେ। ବର୍ତ୍ତମାନ ପୋଲିସ ଯୁଆଡ଼େ ଦେଖିବେ ପୋଲିସ ଛାଉଣି ହେଇଛି। ସମସ୍ତେ ମୁଁ କ୍ୟାମେରା ପର୍ସନ କହିବି, ସବୁଆଡ଼େ ଯେଉଁ ଖାଲି ପୋଲିସର ଛାଉଣି କରାଯାଇଛି ଲୋକଙ୍କ ସୁରକ୍ଷା ପାଇଁ। ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏଥର ଏସ୍ପି ମାନେ ପୋଲିସ ପ୍ରଶାସନ ପୋଲିସ ସୁରକ୍ଷା ବଢେଇ ଦେଇଛନ୍ତି। ଦେଖନ୍ତୁ, ଗେଟ୍ ବାହାରେ ଲୋକଙ୍କ ଭିଡ଼ କେମିତି ରହିଛି, ଲୋକ କେତେ ପ୍ରବଳ ମାତ୍ରାରେ ଲୋକ ମାଙ୍କ ଦର୍ଶନ କରିବା ପାଇଁ କେମିତି ଉତ୍ସାହର ସହିତ ଗେଟ୍ ବାହାରେ ଅଛନ୍ତି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯେହେତୁ ମାଙ୍କର ଛତର ଯାତ୍ରା ଏବଂ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏହି ଯାତ୍ରାକୁ, ଏହି ଦିନକୁ ଚାହିଁ ରହିଥାନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁ ସାଜସଜା କରାଯାଇଛି, ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି ମା ମାଣିକେଶ୍ୱରୀଙ୍କର ଏହି ଛତର ଯାତ୍ରାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ରହିଥିଲେ, ଆପଣଙ୍କୁ ଅଧିକ ସୂଚନା ଦେବା ସହିତ ଦୃଶ୍ୟ ମଧ୍ୟ ଦେଖାଉଥିଲେ।